ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କୁ ନିଜ ସେଲ୍ଫକୁ କେମିତି ଇମ୍ପ୍ରୁଭ୍ କରିପାରିବେ ସେ ବିଷୟରେ କିଛି କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସବୁବେଳେ ଏ ମାଇଣ୍ଡରେ କ'ଣ ଭାବୁଛନ୍ତି ସେ ବିଚାରକୁ ଟିକେ ଦେଖନ୍ତୁ ଓ ସେ ବିଚାରକୁ ବଦଳାଇବାକୁ ଚେଷ୍ଟା କରନ୍ତୁ ଓ କିଛି ନୂଆ ଭାବନ୍ତୁ। ଆପଣ ଯେମିତି ଲାଇଫ୍ ବଞ୍ଚିବାକୁ ଚାହୁଁଛନ୍ତି ସେମିତି ଭାବନ୍ତୁ। ଆପଣ ଯେଉଁ ସ୍ଥାନରେ ରହିବାକୁ ଚାହୁଁଛନ୍ତି ସେମିତି ଦେଖନ୍ତୁ ନିଜକୁ। ଆପଣ ଯେମିତି ରହୁଛନ୍ତି ସେମିତି ଲାଇଫ୍ ଜିଉଁଛନ୍ତି। ଆପଣ କ'ଣ କରୁଛନ୍ତି ଦିନସାରା? ଆପଣଙ୍କ ମାଇଣ୍ଡ ଯେତେବେଳେ ଯାହା କହୁଛି ସେଇ ବିଚାରକୁ ଧରୁଛନ୍ତି ଓ ତାକୁ ଉତ୍ତର ଦେଉଛନ୍ତି ଦିନସାରା ନା? କେତେବେଳେ ମାଇଣ୍ଡ କହୁଛି ଏଇଟା ହେଲା, ସେଇଟା ହେଲା, ଆପଣ କଜିଆ କରୁଛନ୍ତି ମାଇଣ୍ଡ ସହିତ, ଏଇଟା ହେଲା, ସେଇଟା ହେଲା, ସିଏ ଏମିତି କହିଥିଲା, ସିଏ ଏମିତି କହିଥିଲା। ସେମିତି ନୁହେଁ। ସିଏ ଯାହା ବି ବିଚାର ଦେଉଛି ତା ବିଚାରକୁ ଧରନ୍ତୁ ନାହିଁ। ଆପଣ ଯାହା ଚାହୁଁଛନ୍ତି ସେଇ ବିଚାର ରଖନ୍ତୁ, ସେମିତି ଫିଲିଙ୍ଗସ୍ ରଖନ୍ତୁ ଓ ଦେଖିବେ ଆପଣଙ୍କ ଲାଇଫରେ ବହୁତ ମିରାକଲ୍ସ ଓ ମ୍ୟାଜିକ୍ ହିଁ ମ୍ୟାଜିକ୍ ହେବ। ଏକଥା ସମ୍ପୂର୍ଣ୍ଣ ସତ। ପ୍ରଥମେ ମୋ ଲାଇଫରେ ବହୁତ ବହୁତ ସାରା ବହୁତ ସାରା ଡିଷ୍ଟର୍ବ ହିଁ ଡିଷ୍ଟର୍ବ ଥିଲା। ବିଶ୍ୱାସ କରନ୍ତୁ, ମୋ ଲାଇଫ୍ ବହୁତ ନେଗେଟିଭ୍ ଥିଲା। ଏବେ କିନ୍ତୁ ମୋ ଲାଇଫକୁ ମୁଁ ପ୍ରତ୍ୟେକଟି ବିଚାରକୁ ବଦଳାଇ ବହୁତ ଇମ୍ପ୍ରୁଭ୍ ଆଡ଼କୁ ନେଇଯାଉଛି। ମୁଁ ନିଜେ ଯେତେବେଳେ ଭାବିଲି ମୁଁ କରିପାରିଲି, ମୁଁ ଭାବିଲି ଆପଣଙ୍କୁ ସମସ୍ତଙ୍କୁ ଏ କଥାଟି କହିବା ଦରକାର, ଆପଣ ସମସ୍ତେ ଜାଣିବା ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ କରୁଛନ୍ତି? ଆ ସହିତ ତା ସହିତ କଥା ହେଇକି କିଛି ଲାଭ ନାହିଁ। ନିଜେ ଯେଉଁଟା ଚାହୁଁଛନ୍ତି ସେଇ ବିଷୟରେ ଭାବନ୍ତୁ, ସେଇଟା କରନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ ବହୁତ ପରିବର୍ତ୍ତନ ଆସିବ। ଏମିତି ବି ଚାହିଁଲେ କରିପାରିବେ। କିଛି ସଜେସନ୍ ଦେଉଛି। କେତେବେଳେ ହେଲ୍ଥ ପାଇଁ ଭାବନ୍ତୁ, ମୋ ହେଲ୍ଥ ଠିକ୍ ଅଛି, ମୋ ହେଲ୍ଥ ଠିକ୍ ଅଛି। ଆଉ କେତେବେଳେ ଭାବନ୍ତୁ, ମୋ ମାଇଣ୍ଡ ଯାହା ଭାବୁଛି ଭଲ ଭାବୁଛି। କେତେବେଳେ ଭାବନ୍ତୁ, ମୁଁ ଯେତିକି ଇନକମ୍ କରୁଛି, ୱାଓ, ମୋ ଲକ୍ଜରିୟସ୍ ଲାଇଫ୍କୁ ମୁଁ ଜିଉଁଛି, ମୋ ଫ୍ରିଡ଼ମ୍ ଲାଇଫ୍କୁ ମୁଁ ଜିଉଁଛି, ଏମିତି ଭାବିପାରିବେ। ଓ କେତେବେଳେ ଭାବିପାରିବେ, ୱାଓ, ମୋ ସବୁ ରିଲେସନସିପ୍ ଠିକ୍ ଅଛନ୍ତି, ମୋତେ ସବୁଠୁ ଭଲ ପାଇବା ମିଳୁଛି, ମୋ ଲାଇଫ୍ରେ ମୁଁ ବହୁତ ଖୁସି ଅଛି, ଏମିତି ଭାବିପାରିବେ। ଓ କ୍ୟାରିୟରରେ ଭାବିବେ, ମୋ କ୍ୟାରିୟରରେ ସବୁ କିଛି ଅଛି, ମୁଁ ଯାହା ଚାହୁଁଛି ମୁଁ ପାଇଛି, ମୁଁ ସେମିତି ହିଁ ରହୁଛି, ସେମିତି ଭାବନ୍ତୁ। ଆପଣ କ'ଣ କରୁଛନ୍ତି? ସେ ମାଇଣ୍ଡ କେତେବେଳେ ଆପଣଙ୍କୁ ଭଲ କଥା ଦେବନି ଫ୍ରେଣ୍ଡ। ସେ ଅତୀତ କଥା ଦେବ କିମ୍ବା ଭବିଷ୍ୟତରେ କ'ଣ ଏଇଟା ହେଇଯିବ, ସେଇଟା ହେଇଯିବ କହିକି ଡରେଇବ। ଆପଣ ସେଇଟା ଭାବି ଭାବି ଆପଣଙ୍କ ଲାଇଫକୁ ମାରି ଦେଉଛନ୍ତି। ସେ ଭାବନାରୁ ଟିକେ ଦୂରେଇ ଯାଆନ୍ତୁ। ସେମିତି ଭାବନା ଆଉ ରଖନ୍ତୁ ନାହିଁ। ଆପଣଙ୍କ ଲାଇଫକୁ ଆପଣ 360 ଡିଗ୍ରୀ ଚେଞ୍ଜ କରିପାରିବେ ଚାହିଁଲେ ଏମିତି ଭାବିକି। ଓ ଯଦି ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ମୁଁ ସେପ୍ଟେମ୍ବର 1 ତାରିଖ ଠାରୁ ଲ ଅଫ୍ ଆଟ୍ରାକ୍ସନ୍ ପ୍ରାକ୍ଟିସ୍ ନେବା ପାଇଁ ଯାଉଛି। ଆପଣ ଚାହିଁଲେ ନେଇପାରିବେ। ମୋର ଫୋନ୍ ନମ୍ବରକୁ ମୁଁ ଦେଇଦେବି, ଓନ୍ଲି ମେସେଜ୍ କରିବେ, କାରଣ କଲ୍ ମୁଁ ରିସିଭ୍ କରିପାରିବି ନାହିଁ। ମେସେଜ୍ ଦ୍ୱାରା ଆପଣ ମୋ ସହିତ କଥା ହେଇପାରିବେ। ରହିଲି, ନମସ୍କାର।